ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଏଇ ଯେଉଁ ବେଲୁନ୍ ସଜାସଜି ଦେଖୁଛନ୍ତି, ଏସବୁ ଯେଉଁ ଚକୋଲେଟ୍ ଥୁଆ ହେଇଛି, ଚକୋଲେଟ୍ ତ ମୋ ହଜବେଣ୍ଡ ଧରିକି ଆସିଛନ୍ତି। ଏଇଟା ଭାଲେଣ୍ଟାଇନ୍ ଡେର ଜଷ୍ଟ ପୂର୍ବ ଦିନ। ଭାଲେଣ୍ଟାଇନ୍ ତ ଫ୍ରାଇଡ଼େ ଥିଲା, ଏଇଟା ଗୁରୁବାର ଦିନର। ତ ଗୁରୁବାର ଦିନ ମୋ ହଜବେଣ୍ଡ ଜଲ୍ଦି ଅଫିସରୁ ପଳେଇ ଆସିଛନ୍ତି ଇଭିନିଂରେ, ନହେଲେ ତ ତାଙ୍କ ରାତି 8ଟା 8:30 ହେଇଯାଏ। ତ ସେଥିଲାଗି ଆଗୁଆ, ତ ନେକ୍ସଟ ଡେ ଦିନ ଭାଲେଣ୍ଟାଇନ୍ ଡେ ଅଛି, ସେଥିଲାଗି ଚକୋଲେଟ୍, ସମୋସା ସେସବୁ କ'ଣ ଧରିକି ଆସିଛନ୍ତି। ଫ୍ରାଇଡ଼େ ଦିନ କହିଲେ ଘରେ ରହିଯିବା, ଘରୁ କାମ କରିଦେବା ବୋଲି ଧରିକି ଏରା ସବୁ ପଳେଇ ଆସିଛନ୍ତି ଆଗୁଆ। ତ ସେ ମୋତେ ଚକୋଲେଟ୍ ଦେଉଛନ୍ତି, ସେ ରୁମ୍ ଭିତରୁ ଆସିକି ଦେଖିକି କହୁଛନ୍ତି, "ଏ ଇଏ ସବୁ କ'ଣ ବେଲୁନ୍ ସଜେଇ ଦେଇଛ?" ମୁଁ ଟିକେ ଜାଣିକି ଏଇଟା ଟିକେ ସଜେଇ ଦେଇଛି, ଘରେ ଥିଲା ବେଲୁନ୍। ତ ମୁଁ କହିଲି ତାଙ୍କ ଫେସ୍ରେ ଟିକେ ସ୍ମାଇଲ୍ ପଳେଇ ଆସିବ ଦେଖିକି, କହିବେ ଇଏ ସବୁ କ'ଣ କରିଛ ଏମିତି ବୋଲି, ସେଥିଲାଗି। ଆଉ ମୋର ତ ସେଦିନ ଟିକେ ଦେହଟା ଟିକେ ଭଲ ନଥିଲା। ମୋର ଟିକେ ପେଟ କାଟୁଥିଲା ଯେ ମୁଁ ଟିକେ ଗରମ ପାଣି ଧରିକି ବସିଛି, ପେଟରେ ସେକ ଦେଉଛି। ଆଉ ସେଥିଲାଗି ଟିକେ ବି ଜଲ୍ଦି ଗଲେ ପଳେଇବା ଟିକେ ଜଲ୍ଦି, ଆଉ ସ୍ତ୍ରୀର ଦେହ ଭଲ ନାହିଁ କହିକି ସେ ପଳେଇ ଆସିଛନ୍ତି ଜାଣିକି ମୋତେ ବସିକି ସେଇଟା କହୁଛନ୍ତି, ଦେଖିକି ହସୁଛନ୍ତି, କହୁଛନ୍ତି ଏସବୁ କ'ଣ ଏମିତି ରୁମ୍ରେ ଏଇଟା ବେଲୁନ୍ ଲଗେଇଛି। ମୁଁ କହିଲି କ'ଣ କରିଛି, ଜଷ୍ଟ ତୁମେ ଯେମିତି ମୋ ପାଇଁ ଚକୋଲେଟ୍ ଆଣିଦେଲ, ମୁଁ ବି ସେମିତି ଟିକେ ବେଲୁନ୍ ଟିକେ ସଜେଇ ଦେଇଛି, ତୁମେ ଦେଖିଲେ ଟିକେ ଖୁସି ହେଇଯିବ ଆଉ ଏ ହସିବ ବୋଲି ଆଉ।
ମାମା, ଆଜି ଲଞ୍ଚରେ କ'ଣ ବନାଉଛ?
ଆଜି ଲଞ୍ଚରେ କ'ଣ ବନାଉଛି? ମଟନ୍ ଆସିଛି, ବାବା ମଟନ୍ ଆଣିଛନ୍ତି। ମୋ ଝିଅ ରେକର୍ଡ଼ିଂ କରୁଛି।
ମଟନ୍ ଝୋଳ।
ହଁ। ଦେ ଏପଟେ ଦେଖାଯିବନି, ତୁ ଦେଖେଇ ପାରିବୁନି।
କେତେ ୟମି ଦେଖାଯାଉଛି। ମୋ ହଁ।
ତତେ ଦେଖାଯାଉଛି? ମଟନ୍ ବନୁଛି ଏଠି, ଭାତ ପାଣି ବସିଛି ଆମର, ଭାତ ବସିବ ଆଉ ବନା ସରୁ। ତତେ ଭୋକ ଲାଗିଲାଣି କି?
ନା, ମୁଁ କ୍ରାଫ୍ଟ କରୁଥିଲି, ଦେଖାଇବି ଆସ।
ଆଣେ ଏଠିକି ଦେଖିବି।
ଦେଖ।
ଏଇଟା ଗୋଟେ କ'ଣ ବନେଇଛୁ?
ଲଙ୍ଗ ନେଲ୍ସ, ଏଇଟା ମୋ ନଖ ଏତେ ଲମ୍ବା ହେଇଯାଇଛି।
ଏଇଟା ଗୋଟେ କି କ୍ରାଫ୍ଟ?
ଏଇଟା ଗୋଟେ କ୍ରାଫ୍ଟ, ମୋ ସାଙ୍ଗ ମତେ ବତାଇଥିଲା।
ହଁ, ହଉ, ଠିକ୍ ଅଛି। ଆଜି ମଟନ୍। ଆଜି ବାବା ଅଫିସ୍ ନା ଘରେ ଅଛନ୍ତି ନା ଅଫିସ୍ ଯାଇଛନ୍ତି ବାବା ଆଜି? କ'ଣ ପାଇଁ ବାବାର ତ ଆଜି ଛୁଟି ନୁହେଁ, ଘରେ କାହିଁକି ଅଛନ୍ତି?
Because Valentine's day ଅଛି।
ଭାଲେଣ୍ଟାଇନ୍ସ ଡେ ଅଛି ବୋଲି ଅଛନ୍ତି ନା, ବାବା ଆଜି ମଟନ୍ ଖାଇବେ ବୋଲି ଘରେ ଅଛନ୍ତି।
ମାମା, ମଟନ ରେଡି ହେଇଗଲା କି?
ମଟନ୍ ବସିଛି, କଷା ଚାଲିଛି, କଷା।
କଷା।
ହଉଛି।
ହଁ, ୟମି ୟମି।
Yummy yummy. ପାଣି ଗରମ ହେଉଛି ମଟନରେ। ଚାଲ, ତତେ ଗାଧେଇ ଦେବି। ହଁ, ଚାଲ।
ଗରମ ତ ହେଇନି।
ନାଇଁ, ହେଇଯିବନି ପାଣି ଗରମ। ନାଇଁ ନାଇଁ, କ'ଣ? ଚାଲ ମୋ, ଆଜି ସ୍କୁଲ ଛୁଟି ଅଛି, ଚାଲ ଗାଧେଇ ଦେବି, ଚାଲ। ଚୁଟି କାଲି ସଫା କରିଦେବି, ଆଜି ଏମିତି ଗାଧେଇବି। ଆଉ ଏଇଟା ଫ୍ରାଇଡ଼େ ଥିଲା, ତ ସେଥିଲାଗି ଘରେ ବି ହଜବେଣ୍ଡ ବି ଆଜି ଅଛନ୍ତି, ଘରୁ କାମ କରୁଛନ୍ତି। ତ ଆଜି ମଟନ୍ କଷା ଚାଲିଛି। ଝିଅର ବି ସେଦିନ ଛୁଟି ତାର ଥିଲା। ତାଙ୍କର ଗୋଟେ କ'ଣ ଛୁଟି କରିଥିଲେ, କାହିଁକିନା ତାଙ୍କର ଏମିତି ସଟରଡେ ସଣ୍ଡେ ଛୁଟି ଥାଏ। ତ ସଟରଡେ ଦିନ ସ୍କୁଲ ଥିଲା ବୋଲି ଫ୍ରାଇଡ଼େ ଦିନ ଛୁଟି ଥିଲା। ତ ମୋ ଝିଅ ବାରମ୍ବାର ତାକୁ ବାସ୍ନା ହେଉଛି, ମାମା ବାସ୍ନା ହେଉଛି ବୋଲି ମୋତେ ପଚାରି ଆସୁଛି ବସିକି ମୋବାଇଲ ଧରିକି। ଗାଧୋଇ ସାରିଲୁଣୁ? ଖାଇବା ବାଢ଼ି ଦେବି? ହଁ, ଏଟା କ'ଣଟେ ଧରିଛୁ? କ'ଣ ଖାଇବା ବାଢ଼ିବୁ? ଟାଇମ୍ ହେଲେନି, ହେଇନି କି ତତେ?
5 minutes ପରେ।
ହୁଁ।
5-10 minutes ପରେ।
5-10 ମିନିଟ୍ସ ପରେ କ'ଣ ଖାଇବ?
Nothing, I'll drink water.
Oh my God, looks so yummy.
Looking so yummy.
But gonna eat after five. Get the red. You know why did I told mutton? Because ତମେ ମଟନ ବନେଇଲେ ବହୁତ ରେଡ୍ ଦେଖାଯାଏ ଆଉ ସେ ଝୋଳ ୟମି ଲାଗେ।
ଆରେ, ମଟନ୍ ଝୋଳ ହିଁ ୟମି ଥାଏ ଚିକେନ୍ ଅପେକ୍ଷା।
ସେଥିପାଇଁ I told mutton, not chicken.
ହଉ ଲୋ ମାମା, ମଟନ୍ ଝୋଳ ହିଁ ୟମି ଥାଏ।
Because ତମେ ଅଏଲ୍ ଲଗାଅ, ଏଟା ୟମି ଲାଗେ।
ଆରେ ନାଇଁ, ଚିକେନ୍ ଝୋଳଠୁ ମଟନ୍ଟା ହିଁ ଅଧିକ ଟେଷ୍ଟ ଥାଏ।
ହଁ, ଏବେ ମନେ ଅଛି କି ମୋ ଟଙ୍ଗ ମନେ ରଖିଛି ଆଉ ମୋ ବ୍ରେନ୍ ବି ମନେ ରଖିଛି।
ତତେ ତାହେଲେ ଚିକେନ୍ ଅପେକ୍ଷା ମଟନ୍ ବେଶୀ ପସନ୍ଦ, କାହିଁକିନା ମଟନ୍ ଝୋଳଟା ବେଶୀ ୟମି ଲାଗେ ତତେ, ନାଇଁ କି? ତୁ ତ ମାଂସ ଖାଉନୁ ନା, ସେଥିଲାଗି। ଆଉ ଝୋଳ ଯିଏ ଖାଇବ ତାକୁ ସେ ମଟନ୍ ଝୋଳ ହିଁ ଭଲ ଲାଗେ।
No, don't make it this yummy by mixing it.
ହଉ, ବାବାକୁ ପଚାରିଲୁ ଖାଇବେ କି କ'ଣ। ଆଉ ଏଇଠି ମୋ ଝିଅ ଲାଗି ମୁଁ ଭାତ ବାଢ଼ି ଦେଉଛି, ସେ ଖାଇବ। ଦ୍ୱିପହର ହେଲେ ମୁଁ ତାକୁ ଗାଧେଇକି ଆଣି ସାରିଲିଣି, ସେ ଏବେ ଖାଇବ। ଆଉ ତା ପାଇଁ ମୁଁ ଭାତ କେବଳ ମଟନ୍ ଝୋଳ ବାଢ଼ୁଛି, କାହିଁକିନା ମୋ ଝିଅ କେବଳ ଆଳୁ ଝୋଳ ଖାଏ, ସେ ଜମାରୁ ମାଂସ ଚୋବେଇକି ଖାଇପାରେନି। ମୁଁ ବି ସେମିତି, ଆମେ ମା ଝିଅ ସମସ୍ତେ।
Mama, perfect dress ଦେଲ। ଜାଣିଛ କଣ ପାଇଁ? Because Valentine's Day ଆଉ red color.
Valentine day red colour ପିନ୍ଧୁଛି, ସେଥିଲାଗି।
ଦେଖ।
ଆଚ୍ଛା।
Red clip, red dress.
Okay, ଠିକ୍ ଅଛି, ବାଢ଼ି ଦେଇଛି, ଚାଲ ଖାଇବ। ମୋର ଭାତ ମଟନ୍ ପଳେଇ ଆସିଲା ଆମର। ଏପଟେ ଭାତ ବଢ଼ା ବଢ଼ି ହେବ, ଟ୍ରେ ଫ୍ରେ ଥୁଆ ହେଇଯାଇଛି। ଲୁଣ ଦରକାର। ଆଉ କିଛି ମୁଁ ରୋଷେଇ କରିନି ଆଜି, କେବଳ ଓନ୍ଲି ଭାତ ଆଉ ମଟନ୍ ଝୋଳ। ନାଇଁ କି ଆଉ କ'ଣ ଦରକାର ଥିଲା? ମଟନ୍ ଝୋଳ ଭାତ। ପୁଡ଼ି ବି ସରିଯାଇଛି, ନହେଲେ ସାଲାଡ଼ କରିଦେଇଥାନ୍ତେ, ଅଣା ହେଇନି। ଆଉ କିଛି ସାଇଡ଼୍ ବାଲା କିଛି ନାହିଁ?
Candle light dinner?
No, not
Normal dinner. That is same price only. We are providing this.
Special, okay, you can side, any side seat is there. Okay, चलो।
आजा मामूली आ जाना।
बस बस।
ସେଟା କାଢ଼ିବାକୁ ଦେଇନାହାନ୍ତି, ସେଟା ଭଲ ଦେଖାଯାଉଛି ବୋଲି ରଖାହେଇଛି ନା ତୋତେ ୟୁଜ୍ କରିବୁ ବୋଲି ଦେଖିଲେ କହୁଛି କାଢ଼ି ପକେଇ।
ଟିକେ ଟାଇମ୍ ଲାଗିବ ନା। ବାମ୍ବୋ ଭିତରେ ପଶିବ, ତାପରେ ସ୍ଲୋ ଷ୍ଟିମ୍ରେ ହିଟ୍ ହେବ, ତାପରେ ଯାଇକି ବାହାରିବ।
ଆଉ ଏଇଟା ଆମେ ଡିନର୍ କରୁଛୁ ରାତିରେ, ସେଇ ଭାଲେଣ୍ଟାଇନ୍ ଡେ ଫ୍ରାଇଡ଼େ ଦିନ। ତ ଆମର କିଛି ଡିନର୍ କରିବାରେ କୌଣସି ହିଁ ଇରାଦା ପ୍ଲାନ୍ ଆମର ନଥିଲା, ବଟ୍ ଆମେ ଆସିଥିଲୁ ସପିଂ ଲାଗି, ମାନେ ସପିଂ ମିନ୍ସ ଗୋଟେ ନେକ୍ସଟ ଦିନ ମୋର ଫ୍ରେଣ୍ଡ ତାଙ୍କ ପୁଅର ବର୍ଥଡ଼େ ଥିଲା, ତ ତା ଲାଗି ଗିଫ୍ଟ ନେବି ବୋଲି ମୁଁ ଆସିଥିଲି। ତ ଟାଇମ୍ 8:30 ହେଇଗଲା। ତ ପତିଦେବ ଆମର କହିଲେ, ରାସ୍ତାରେ ସେଇଠି ରେଷ୍ଟୁରାଣ୍ଟ ଦେଖିଲେ ଯେମିତି, କହିଲେ ଚାଲ ଖାଇଦେଇକି ଏକାଳେ ଯିବା, ହେଇଗଲାଣି ତ 8:30, ଆଉ ଆଜି ପୁଣି ଭାଲେଣ୍ଟାଇନ୍ ଡେ, ଚାଲ ଚାଲ ତୁମକୁ ଖୁଆଇକି ନେଇକି ଯିବି ବୋଲି ପଳେଇ। ଆଉ ଏଇଟା ମୁଁ ଯେଉଁ କହିଲି ଗିଫ୍ଟ ଲାଗି ଯାଇଥିଲି, ତ ଏଇଠି ତାଙ୍କ ହେଇ ସେ ଫ୍ରେଣ୍ଡଙ୍କ ତାଙ୍କ ପୁଅର ବର୍ଥଡ଼େ ଥିଲା। ତ ଏଇଟା ହେଉଛି 16 ଫେବୃଆରୀ ତା'ର ବର୍ଥଡ଼େ ଥିଲା, ଆମେ ଆସିଥିଲୁ ଆଉ ତାଙ୍କ ଘର ଠିକି। ସେ ଫାଷ୍ଟ ଆମ ଆପାର୍ଟମେଣ୍ଟରେ ରହୁଥିଲେ, ତାପରେ ଏବେ ସେ ଜାଗା କିଣିକି ଘର କରିଛନ୍ତି, ବହୁତ ସୁନ୍ଦର ଇଣ୍ଟେରିୟର ଡିଜାଇନ୍ କରିଛନ୍ତି। ତ ସେଇଟା ଆମେ ଦେଖୁଛୁ, ସମସ୍ତେ ଫଟୋ ବି ଉଠାଉଛନ୍ତି।
ତ ସେଇଠି ତାର ବର୍ଥଡ଼େ ଥିଲା, ତ ଇଭିନିଂ ଟାଇମ୍ଟା ଏଇଟା। ତ ସନ୍ଧ୍ୟାବେଳେ 7:30 ବେଳକୁ ଆମେ ଆସିଛୁ, ତାର ବର୍ଥଡ଼େ ସେଲିବ୍ରେଟ୍ କରାଯିବ।
मेरे पास तो आती नहीं है, छोड़ो।
କ'ଣ ଦେଖିବି?
और ये बच्चों का।
ଆରେ ଆରେ, ଏଇ ମିଳିଯାଇଛି ଆଉ ଏଠି ଆଉ। ନାଇଁ ନାଇଁ ନାଇଁ, ଏମିତି ଡ୍ରେସ୍ ପିନ୍ଧିକି ଅନା, ଦେଖ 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 ଦେଖ, ଇଏ କ'ଣ? ହଁ, ପବନ ଆସୁଛି ନା, ସବୁ ଖୋଲିଦେଲେ ପବନ ଆସୁଛି। ଏପଟେ ସହଜେ ଖାଲି ବି ତ ଅଛି ନା, ବଢ଼ିଆ ପବନ ଆସିବ।
देखो ये क्या हुआ ना, हमें बोला गया किसी ने कि भगवान के ऊपर नहीं चलते, नीचे भगवान है, ऊपर नहीं चलते, तो हमने सोचा कि क्या करेंगे कवर हो जाए, का ऑप्शन ही ना हो यहाँ पे, तो ऐसा कर दिया।
हाँ चल।
बहुत सुंदर है।
बट ये दिखने में लग रहा है कि मार्बल नहीं है,
मार्बल नहीं है।
सॉरी।
लेकिन तुम बोलो नहीं जाके छत पे, ठीक है ना? हो गई है।
मम्मा मम्मा, क्योंकि वो
झूले से फोटो खींचने बिजी है, कूद के सेल्फी।
सेल्फी ना, वो ऐसी नहीं है। कोई बात नहीं, रील्स पे डाली बना के।
तेरी कितनी सुंदर लग
तेरी क्लिक करनी है इधर पिक्चर। तो बहुत सुंदर लग रहा है ये।
ତ ଆମେ ଏଇଠି ପଳେଇ ତ ଆସିଛୁ ବର୍ଥଡ଼େ ସେଲିବ୍ରେଟ୍ ଲାଗି। ତ ଆମ ଛୁଆମାନେ ଏତେ ଖୁସି, ସେ ଯେଉଁ ଘର କରିଛନ୍ତି, ସେପାରେଟ୍ ଗୋଟେ ଘର କରିଛନ୍ତି ତାଙ୍କ ପୁଅ ଲାଗି, ଯେଉଁଟା କେବଳ ଓନ୍ଲି ତାଙ୍କ ଆକ୍ଟିଭିଟି ପ୍ଲେ ଲାଗି। ତ ଛୁଆ ଯାହା ହେଉଛନ୍ତି, ଯାହା ମସ୍ତି ସେ କରୁଛନ୍ତି, ଦେଖିଲେ ବି ଶୁଣୁନାହାନ୍ତି ସେ ଛୁଆ ଆଉ ଜମାରୁ, ମାନେ କେତେ ବିଜି ଦେଖ, କେତେ ମସ୍ତି। हाय बोल दे। नमस्ते नमस्ते। नहीं, वो सोच रही कि मुझे तो हमेशा देख रही है, डेली देख रही है, क्यों करेगी?
क्या चाहिए?
ତ ଆମେ କେକ୍ କାଟିବା ଲାଗି ଡାକୁଛୁ, ଛୁଆମାନେ ଜମାରୁ ସେ ଖେଳିବାରେ ବ୍ୟସ୍ତ ହେଇଗଲେଣି, ଏତେ ବିଜି ହେଲେଣି। ଏଇ ପୁଅଟା ଆମର, ତାର ବର୍ଥଡ଼େ ଅଛି, ସିଏ ଆମର କିନ୍ତୁ ତାର ସେ ଖେଳୁନି, ସିଏ ତାର ଏପଟ ସେପଟ ହେଉଛି। ଆଉ ଛୁଆ ଗୁଡ଼ାକ ଆମର ସବୁ ବସିକି ଏଠି ଡିଆଁ ଡିଇଁ କରିକି ଯାହା ସେ ହେଲେଣି ତ।
वो मोर वहाँ पे टॉय पड़ा ना, तो वो बोलती मैंने ये बर्थडे पे उसको लगा इसलिए सूट दिया हमारे।
बोले धनिया, ये कौन सा पेड़ है? ये आलू, ये तो धनिया का है नहीं?
उतना उतना हम भी जानते हैं धनिया का।
यार, ये साग जो बोलते हैं हम लोग का, लाल साग कुछ।
ही है। प्रियंका सही थी यार।
लेकिन ये पता नहीं है ये कौन सा वाला।
ये आलू है इसके नीचे।
हाँ, अरे बाबा, मैंगो। ତ ଆମେ କ'ଣ କରିବୁ, ଏପର୍ଯ୍ୟନ୍ତ ଛୁଆ ସବୁ ସେ ସବୁ ଆରେଞ୍ଜମେଣ୍ଟ କ'ଣ କରୁଛନ୍ତି, ତ କେକ୍ ଫେକ୍ ସବୁ କଟା ହେବ। ତ ଆମେ ଟିକେ ଟିକେ ତାଙ୍କ ଘର ସବୁ ଟିକେ ବୁଲିକି ଟିକେ ଦେଖୁଛୁ। ପୁରା ଛାତ ଉପରେ ତାଙ୍କର ବହୁତ ସାରା ଗଛ ଲଗେଇଛନ୍ତି, ସେଟା ବି ଟିକେ ଦେଖୁଛୁ କ'ଣ କ'ଣ ସବୁ ଲଗେଇଛନ୍ତି। ଆଉ ନୂଆ ତ ଘର ଏବେ ସେ ଆସିଛନ୍ତି। ଆମେ ଥରେ ଆସିଥିଲି ବି ତାଙ୍କ ଘର ପ୍ରତିଷ୍ଠାକୁ, ତାର ଭିଡ଼ିଓ ମଧ୍ୟ ମୁଁ କରିଥିଲି। ଏବେ 6 ମନ୍ଥସ୍ ବି 3 ମନ୍ଥସ୍ ନାଇଁ, 3 ମନ୍ଥସ୍ ହେବ ଟୋଟାଲ୍ ବୋଧେ, ନଭେମ୍ବର ବୋଧେ ଦୀପାବଳି ପରେ ବୋଧେ ଆସିଛନ୍ତି କି କ'ଣ। ତ ଗୋଟେ ମଜାର କଥା ହେଲା ଯେ ଆଜି ତାଙ୍କର ବର୍ଥଡ଼େ 16 ଫେବୃଆରୀ, ଆଉ 17 ଫେବୃଆରୀ ହେଉଛି ମୋ ଝିଅର ବର୍ଥଡ଼େ। ତ ନେକ୍ସଟ ଡେ ଦିନ ତ ଏଠିକି ଯେଉଁମାନେ ବି ସବୁ ଆସିଛନ୍ତି ସେ ନେକ୍ସଟ ଡେ ଦିନ, କାହିଁକିନା ସବୁ ଏମାନେ ଆମ ଆପାର୍ଟମେଣ୍ଟର ସମସ୍ତେ, ତ ସେଥିଲାଗି ସମସ୍ତେ ନେକ୍ସଟ ଡେ ଦିନ ମଧ୍ୟ ମୋ ଝିଅର ବର୍ଥଡ଼େ ଲାଗି ସବୁ ଯିବେ। ଯେହେତୁ ମୁଁ ଘରେ କରିଛି, ତାର ବର୍ଥଡ଼େ କରିବାର ଅଛି ପ୍ଲାନ୍। ପ୍ରିଭିୟସ୍ ବର୍ଥଡ଼େ ତ ଗୋଟେ ଘର ପାଖରେ ଆମର ଗୋଟେ ସେଫ୍ ବେକର ଗୋଟେ ଥିଲା, ସେଠି କରିଦେଇଥିଲି। ତ ଏବେ କିନ୍ତୁ ଘରେ କରିବାର ଅଛି। ତ ଜଲ୍ଦି ଜଲ୍ଦି କେକ୍ କାଟିଲେ ରାତି ହେଲାଣି, ଆମେ ଘରକୁ ଯିବୁ। ଏଇଟା ପିନ୍ଧେନି, ଥାଉ ଏମିତି ସବୁ ଚୁଟି ଫୁଟିରୁ ବାହାରି ପଡ଼ିବ।
ଖାଲି ଚଷମା ପହନ।
ତ ଫାଇନାଲି ସମସ୍ତେ ପଳେଇ ଆସିଛନ୍ତି ସେ ରୁମ୍ରେ କେକ୍ କଟିଂ ହେବ ବୋଲି। ତ ଏଇଟା ବି ଗୋଟେ ସେପାରେଟ୍ ସେ ରୁମ୍ ବନେଇଛନ୍ତି ସ୍ୱତନ୍ତ୍ର, ଏମିତି ଛୋଟ ପାର୍ଟି ଲାଗି କେବଳ। ତ ସେଥିଲାଗି ଏଇ ରୁମ୍ଟା ସଜା ହେଇଛି, ଡେକୋରେସନ୍ କରାହେଇଛି। ତ ତାର ମାନେ ବର୍ଥଡ଼େ କେକ୍ କଟା ହେବ। କେକ୍ କଟା ସରିଲେ ଏଇଠି ସବୁ ଛୁଆ ଗୁଡ଼ା ବି ଆମେ ଡାକି ଦେଇଛୁ, ସବୁ ଖେଳୁଥିଲେ, କେତେ ବ୍ୟସ୍ତ ଥିଲେ, ତାଙ୍କୁ ଡକା ହେଇଯାଇଛି। ଏନେ କେକ୍ କଟିଂ ହେଲା ପରେ ତାପରେ ଆମେ ଯେ ତାହା ଖାଇ ଦେଇକି ଘରକୁ ଯିବାର ଅଛି, କାହିଁକି ନେକ୍ସଟ ଦିନ ମୋତେ ପୁଣି ମୋ ଝିଅ ଲାଗି ଆରେଞ୍ଜ
नहीं पता तुम घर रख ले।
Okay Google, play happy birthday song.
Birthday to you.